ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ। ଏ ବନେ ଗଲେ ତୁ ପାଇବୁ ରାମଚନ୍ଦ୍ରରେ ବହୁ କଷଣ। ସୁବର୍ଣ୍ଣ ଥାଳିରେ ଅନ୍ନ ନରୁଚେ ରେ ବାପ ଧନ। ଏ ବନେ ଖସା ଫଳ ଖାଇ ରାମଚନ୍ଦ୍ରରେ କାଟିବୁ ଦିନ। ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇବାରେ। ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇବାରେ। ଏ ବନେ ପତ୍ର କୁଡ଼ିଆରେ ଶୋଇ ରାମରେ କାଟିବୁ ଦିନ। କାଶୀନାଥ ଗୀତେ କହି ଶ୍ରୀରାମଙ୍କ ପାଦ ଧ୍ୟାଇ। କନ୍ଦର୍ପ ଗୀତେ କହି ଶ୍ରୀରାମଙ୍କ ପାଦ ଧ୍ୟାଇ। ଏ ବନେ ଚଳିଗଲେ ରାମ ସୀତା ମାତାଲୋ ଆଉ ଲକ୍ଷ୍ମଣ।
ଖରା ତରା ବର୍ଷା ସହି ଭିକ୍ଷା ମାଗୁଅଛି। ଖରା ଆୟୁଷ ବଢ଼ିବ। ଶିବ ଥରେ ଦେଲେ ମାଲ ବୈକୁଣ୍ଠେ ବସିବୁ। ଯେତେ ଦିନ ମାଲ ତୁହି ସଂସାରେ ରହିବୁ। ଶିବ ତଳେ ଦେଲେ ମାଗ ପୁଣ୍ୟବତୀ ହେବ। ପାଚିଲା ବାଳେ ସିନ୍ଦୁର ଝଟକି ଦିଶିବ। ମୁଁ ଅଟେ ଯୋଗୀ ମଣି, ଦିଅ ମାତ ଭିକ୍ଷାଣି। ମୁଁ ଅଟେ ଯୋଗୀ, ଗ୍ରାମ ବାହାରେ ଥାଉ, ଭିକ୍ଷା ମାଗି ନ ଖାଉ, ଭିକ୍ଷା ମାଗି ନ ଖାଉ। ଗ୍ରାମ ବାହାରେ ଥାଉ, ଭିକ୍ଷା ମାଗି ନ ଖାଉ, ଭିକ୍ଷା ମାଗି ନ ଖାଉ। କପଡ଼ା ଖଣ୍ଡେ ମାଗୁଛି, ଛିଡ଼ିଗଲା ଝୁଲା ମୁଣି।
ହ୍ୟାଲୋ। ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର। ଓୟୋ ଯୋଗୀ ପୁଅ, ତମ ଘର କୋଉଠି?
ଆଜ୍ଞା।
କୋଉ ରାସ୍ତା ଦେଇ ଆସିଲ? କେମିତି ଆସିଲ କୁହ ତ?
ହଁ, ଠିକ ଅଛି ଆଜ୍ଞା, କହିବା। ମୁଁ ଜାଣିକି ଖୋଜୁଛି ଆଜ୍ଞା।
ହଁ, ତମ ଯୋଗିଆଣୀ କି ଖୋଜୁଛ?
ବହୁତ ଦୁଃଖ ଆଜ୍ଞା।
ତମ ଯୋଗିଆଣୀ ତାହେଲେ ହଜି ଯାଇଛି ନା?
ହଁ ଆଜ୍ଞା।
ଓହୋ, ହେଲେ ତମ କୋଉଠୁ ବାହାରିଲ, କଣ କର, ସେ କଥା ଆଗ କୁହ ତ।
କହିବା ଆଜ୍ଞା।
ହଉ ହଉ, କୁହ ତାହେଲେ।
ଗଳା ବନ୍ଧରୁ ବାହାର ମଉସା ଗୋ, ଗଳା ବନ୍ଧରୁ ବାହାର, ଗଳା ବନ୍ଧରୁ ବାହାର ମଉସା ଗୋ, ଗଳା ବନ୍ଧରୁ ବାହାର। ସତା ବରସାରେ ହେଲି ହାଜର ମଉସା ଗୋ, ମୁଁ ତ ଖୋଜିଲି ବାଡ଼ି ବଜାର ମଉସା। ସହେତେ କାହୁଁ ନ ପାଇ ମଉସା ହେ, ସନ୍ଦେଶ କାହୁଁ ନ ପାଇ, ସନ୍ଦେଶ କାହୁଁ ନ ପାଇ ମଉସା ହେ, ସନ୍ଦେଶ କାହୁଁ ନ ପାଇ। ପିଲେଇ ପଚିରା ମିଳିଲି ଯାଇ ମଉସା ହେ, ମୁଁ ତ ଖୋଜୁଅଛି ବାଲି ସାଇ ମଉସା। ଆଉ ଗ୍ରାମ ଗ୍ରାମ ବୁଲି ମୁହିଁ ମଉସା ଗୋ ଖୋଜିଲି ଆତୁରଇ, ଗ୍ରାମ ଗ୍ରାମ ବୁଲି ମୁହିଁ ମଉସା ଗୋ ଖୋଜିଲି ଆତୁରଇ। ଜଣେ ଲୋକ ଦେଲା କହି ଖୋଜିଲି ମୁହିଁ ଗୋ।
ଆଜ୍ଞା।
ତମେ ତ ତମ ଜଗିଆଣୀକୁ ଖୋଜି ଖୋଜି ବହୁତ ନୟାନ୍ତ ହେଇଗଲଣି।
ହଁ ଆଜ୍ଞା।
ଶୁଣ, ତମେ ତ ବର୍ତ୍ତମାନ ଆମ ପାଖରେ ରହିପାରିବନି, ତମେ ତମ ବୃତ୍ତି କରିବାରେ ବ୍ୟସ୍ତ।
ଆଜ୍ଞା।
ତଦ୍ୱାରା ତମ ଯଦି ଜଗିଆଣୀର ରୂପବର୍ଣ୍ଣ ଆମକୁ କହିଦେଇଥିବ, ତାହେଲେ ସେ ଯୋଗିଆଣୀ ଯଦି ଆମ ଗ୍ରାମକୁ ଭିକ୍ଷା କରି ଆସନ୍ତି, ତାହେଲେ ତାକୁ ଆମେ ଅଟକାଇ ଦେଇ ତମକୁ ଜଣେଇଦେବୁ ଆଉ।
ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା।
ତାହେଲେ ତମ ଯୋଗିଆଣୀର ରୂପବର୍ଣ୍ଣ ଟିକେ କହିଲ।
କହୁଛି ଆଜ୍ଞା।
ହଉ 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 ହଉ।
ଶୁଣ ଆହେ ବିଜ୍ଞାଜନ ଯୋଗିଆଣୀ ରୂପ ବର୍ଣ୍ଣ। ଶୁଣ ଆହେ ବିଜ୍ଞାଜନ ଯୋଗିଆଣୀ ରୂପ ବର୍ଣ୍ଣ। କାହିଁ ଚପେଚି ଦାପେଚି ମମତା ରସି ଗୋ। ଆଉ ନୁହଁ ଡେଙ୍ଗେଇ ବାଙ୍ଗିରି ମାଉସୀ ଗୋ ରୂପଟି ତାହାର ଗରି। ମୁହଁ ଡେଙ୍ଗେଇ ବାଙ୍ଗିରି ମଉସା ହେ ରୂପଟି ତାହାର ଗରି। ପିନ୍ଧଇ ଶୁକ୍ଳ ବସନ ନାରୀର ତନ ଗୋ। ଏପରି ରୂପ ତାହାରି ମଉସା ଗୋ ଗଲେ ଚଳିବି କିପରି? ଏପରି ରୂପ ତାହାରି ମାଉସୀ ଗୋ ଗଲେ ଚଳିବି କିପରି? କହଇ କନ୍ଦର୍ପ ଭାରି ଭାରି ଖୋଜିବି ବଲି ଗୋ।
ଝିଅ ଯୋଗୀ ପୁଅ, ତମ ଜଗିଆଣୀର ରୂପବର୍ଣ୍ଣ ତ କହିଦେଲ, ତମେ ଭିକ୍ଷା କରୁଥାଅ।
ଆଜ୍ଞା ମଉସା। ଆଜ୍ଞା। ଆଜ୍ଞା।
ଯଦି ତମ ଜଗିଆଣୀ ଆମ ଗ୍ରାମକୁ ଭିକ୍ଷା କରି ଆସିବେ, ତାହେଲେ ତମକୁ ଆମେ ନିଶ୍ଚୟ ଜଣେଇଦେବୁ।
ଆଜ୍ଞା ସାର୍। ଆଜ୍ଞା।
ହଉ ହଉ।
ମୁଁ ତାହେଲେ ଭିକ୍ଷା କରୁଛି ଆଜ୍ଞା।
ହଉ, ତମେ ଭିକ୍ଷା କର, ତମ ଜଗିଆଣୀ ଯଦି ଆମ ଗ୍ରାମକୁ ଆସିବ, ଆମେ ତମକୁ ନିଶ୍ଚୟ ଜଣେଇଦେବୁ।
ଆଜ୍ଞା।
କାରଣ ତୁମର ଦୁଃଖର ବିଷୟ ତ ଆମେ ଜାଣିପାରୁଛୁ। ଯଦି ସ୍ୱାମୀ ପାଖରେ ସ୍ତ୍ରୀ ନ ରହିବ, ସେ ସ୍ୱାମୀ କେତେ ଦୁଃଖ ପାଏ ସମସ୍ତେ ତ ଜାଣିଛନ୍ତି। ସେ କଥା ବା ତମକୁ ଆମେ ଜଣେଇବୁ କାହିଁକି?
ହେ ନାଥ ସ୍ୱାମୀ,
କେଣେ ଛାଡ଼ିଗଲ ମତେ ନାଥ?
ମତେ ଏକା କରି କେଡ଼େ ଅନାଥ କରି ଚାଲିଗଲ।
ହେ ଜଗତର ନାଥ ଜଗନ୍ନାଥ, ତୁମେ ଯେଉଁଠାରେ ରଖିଥାଅ କାହିଁକି ନା ମୋ ସ୍ୱାମୀ କି ଘଣ୍ଟ ଘୋଡ଼ାଇ ରଖିଥିବ।
ହେ ପ୍ରଭୁ, ଏ ଝିଅ,
ଓ ଲୋ ନାନୀ,
ଏଇଟା ରାଧାକୃଷ୍ଣଙ୍କର ଆଜି ଯାତ୍ରା ଉତ୍ସବ ହେଉଛି।
ଓ ଲୋ ନାନୀ,
ତାକୁ କିଛି ଗୁହାରି କରି ଆମ ସ୍ୱାମୀକୁ ଆମେ ଖୋଜିବାକୁ ଲାଗି ପଡିବା ଲୋ ଝିଅ।
ଓ ଲୋ ନାନୀ।
ଏ ଝିଅ, ଆମେ ଏଠି କାନ୍ଦିଲେ ଚଳ।
ଓ ଲୋ,
ଚାଲେ, କେତେ ଦାଦା ଭାଇ ମାନେ ବସିଛନ୍ତି, କେତେ ମା ଭଉଣୀ ଅଛନ୍ତି।
ଆଲୋ ହଁ,
ଚାଲେ କିଛି ଭିକ୍ଷା ମାଗି ଆମ ପେଟ ପୋଷିବା ଲୋ ଝିଅ।
ଚାଲ ନାନୀ।
ଚାଲେ। ଦିଅ ଦିଅ ମା ମାନେ ଭିକ୍ଷା ମୁଠେ ଆଣି। ଦ୍ୱାରେ ବୁଲି ଭିକ୍ଷା ମାଗେ ଝିଅ, ଏତିକି ଭିକ୍ଷା ମାଗିଥିବା।
ହଲୋ। ହଁ।
ଏଇ ଗାଁରେ ଆଜି କିରାନୀ ତାଙ୍କ ସେକ୍ରେଟାରୀ ଫେକ୍ରେଟାରୀ କେହି ନାହାନ୍ତି।
ଲୁଚି ଦେଇକି ପଇସା ଧରି ନାହାନ୍ତି ତ, ସେଇଥିପାଇଁ କି।
ପଇସା ଭିତରେ ଫୁଟାଣିଛୁ କଥା ବଡ ବଡ ହାକିଦାର।
ହଁ ପରା।
ଆମର ପୁରା ଫଣ୍ଡ ଅଛି। ଆମ ଫଣ୍ଡରେ ଏତେ ଏତେ ରଖିଛୁ, କ୍ଷୀରା ଟଙ୍କା 20ଟା ଦବାକୁ ମୁଣ୍ଡ ନାହିଁ।
ହଁ ପରା।
ଧନ୍ୟରେ ତୁମ ଫଣ୍ଡ ଦଳ। ଯିବା, ଆମ ସ୍ୱାମୀ କୁଆଡ଼େ ଗଲେ ଖୋଜିବା।
ଚାଲେ।
ଏ ଝିଅ।
ହଲୋ।
ଏଇ ଗାଁରେ କେତେ ଗ୍ରାମ ଦେବତୀ ମା କେତେ ଅଛନ୍ତି।
ହଁ ଲୋ।
ଚାଲେ, ଆମ ଦୁଃଖ ତାଙ୍କୁ ଟିକେ ଜଣେଇବା।
ହଉ ହଉ। ହୁଁ।
ଝିଅ, ମତେ କାନ୍ତ କଥା ଭାରି ମନେ ପଡୁଛି ଲୋ, ତୋ ଚେହେରା ଭାରି ମନେ ପଡୁଛି।
ହଉଲୋ, ମୋର ବି ଭାରି ମନେ ପଡୁଛି। ଚେହେରା ଟିକେ କହିଦବା ନା ଆଉ।
ତନୁ ପାତଳିଆ ଗୋରାଗ ଦିଶଇ ତାଙ୍କ ଚେହେରା, ତନୁ ପାତଳିଆ ଗୋରାଗ ଦିଶଇ ତାଙ୍କ ଚେହେରା, ଚାଲୁଥାନ୍ତି ଆର ମାରି ସେ ମାରି ଦିବାସ ଗଳି।
ଝିଅ,
ଯୋଗୀ ହେଲା ରସ ଖଜାଲୋ ବାପ ଭାଇ ଗଲେ ତେଜା, ଯୋଗୀ ହେଲା ରସ ଖଜାଗ ବାପ ଭାଇ ଗଲେ ତେଜା, ବାପ ଭାଇ ଗଲେ ତେଜା, ମୁଁ ତେଜା ପାଇଲି ଲଜା।
ହେଲା ଝିଅ,
ହଁ ଗୋ ମଉସା,
ତମ ଜଗିବର କଣ ହଜି ଯାଇଛି ନା କଣ?
ତମେ କଣ ତାକୁ ଦେଖିଛ କି ମଉସା?
କୁହନି ଗୋ,
ନାଇଁ, ଆମ ଗ୍ରାମକୁ ତ ତମେ ଜଗି ପୁଅ ଭିକ୍ଷା କରି ଆସିଥିଲେ।
କହିଦିଅ ଗୋ, କହିଦିଅ, କୋଉ କରେ ଗଲା?
ହେଲେ ଝିଅ, କଥା କଣ କି ତମେ ବି ଦୁଃଖ କରୁଛ, ତା ଯୋଗିଆଣୀକୁ ନାଇଁ ପାଇକିରି ସେ ବହୁତ ଦୁଃଖରେ କାନ୍ଦି କାନ୍ଦି ଗଡି ଯାଇଛି ଲୋ ଝିଅ।
ହଁ, କଣ କରିବ କହିଦିଅ।
ସେ ଭଲ ଅଛନ୍ତି ତ?
ଝିଅ ଭଲ ଅଛି ଝିଅ, କଣ ଭଲ ଝିଅ, ସିଏ ବି ଗାଁ ଗାଁ ବୁଲିକିରି ଭିକ୍ଷା କରୁଛି ଲୋ ଝିଅ।
ତମକୁ ମୁଁ ବାହା କରିବି ଗୋ, ମତେ କହିଦିଅ।
ହେଲା ଝିଅ, ଆମ ଗାଁରେ ତ ବୁଲିକିରି। ହେଲା ଝିଅ, ତମେ ତମ ଜଗିର ରୂପ ବର୍ଣ୍ଣ ଯଦି କହିବ, ସେଇ ଜଗି ଜଣକ ବୋଲି ମୁଁ ତମକୁ କହିପାରିବି।
ହଁ ମଉସା, ହଁ,
ତାକୁ ଖୋଜି ଖୋଜି କେତେ ଆସି ସାରିଲା, ତା ରୂପ ବର୍ଣ୍ଣ କହିପାରୁନୁ।
କୋଉଠୁ ଖୋଜିଛୁ ଯେ କହିଦେବୁ କି?
ହେଲା ଝିଅ, ତମେ କିରା ଖୋଜୁଛ, ସିଏ ଖୋଜି ଖୋଜିକିରି ଏ ରାଧାକୃଷ୍ଣ ମନ୍ଦିରରେ ପଡିକିରି ଝିଅ ସେ କାନ୍ଦୁ ମାନ୍ଦୁ ନେଇକିରି ଯାଇଛି ଲୋ ଝିଅ।
ଆମେ ଖୋଜିନୁ,
ଆମେ ବି କୋଉଠୁ କୋଉଠୁ ଖୋଜିଛୁ ଯେ କହୁଛୁ।
ଆମେ ବି ବହୁତ ଖୋଜିଛୁ ଗୋ।
ହେଲା ଝିଅ, ତମେ ତା ଚିହ୍ନ ବର୍ଣ୍ଣ ଟିକେ କହିପାରିବ?
ହଁ,
ଯାଇନୁ, କହୁଛୁ ଦିଟା କହିଦେ ତ।
କହିଦେବା।
ଜାଣିଛ?
ହଁ,
ହଁ,
ହଉ, କୁହ ତ ତାହେଲେ ଝିଅ।
କେତେ ଗରିଆ ଖୋଜିବି କହିଦଉଛୁ।
ହଉ ହଉ ଝିଅ, କୁହ ତ, କୁହ କୁହ କୁହ।
ଘରୁ ମୁହିଁ ବାହାରିଲି ମଉସା ଗୋ, ଘରୁ ମୁହିଁ ବାହାରିଲି, ଦେବଗଡ଼ୁ ବାହାରିଲି ମଉସା ଗୋ, ଦେବଗଡ଼ ବାହାରିଲି, ବିଆ ମାଳରେ ମୁଁ ଯାଇ ମିଳିଲି ମଉସା ଗୋ, ଆହା ମଉସା ଗୋ, ଖୋଜେ ଦୋକାନ ବାଡ଼ି ବଜାର ମଉସା ଗୋ।
ସେଠାରୁ ନିରାଶ ହେଲି ମଉସା ଗୋ, ସେଠାରୁ ନିରାଶ ହେଲି, ମୋ ବସରେ ମୁଁ ଯାଇ ବସିଲି ମାଉସୀ ଲୋ।
କାହିଁରେ ସେ 5 ଟଙ୍କିଆରେ କୁଆଡ଼େ ଗଲୁ?
ମୋ ବସ୍, ହଁ, ଛତାବରରେ ଯାଇ ମିଳିଲି ପ୍ରଧାନ। ସେଠାରୁ ହେଲି ନିରାଶ ପ୍ରଧାନ, ସେଠାରୁ ହେଲି ନିରାଶ।
ସାରିଲଣି।
ହଁ ମଉସା।
ହେଲେ ଝିଅ, ଏଇ ଯୋଉ ଯୋଗୀ ପୁଅ ଆସିଥିଲା, ତା ରଙ୍ଗ ବର୍ଣ୍ଣ ତମେ ଜାଣିଛ?
ହଁ। ହଁ। ରୂପବନ ମଲା ମୋଡା ରୂପବନ ଆମେ କହିପାରିବୁନି।
ହଁ, କହିପାରିବ?
ହଁ।
ତାହେଲେ ମୁଁ କହିଦେବି ଯେ ସେ ସାଙ୍ଗେ ସାଙ୍ଗେ କହିଲେ ସାଙ୍ଗେ ସାଙ୍ଗେ ଆସିପାରିବ।
କହିଦବ, କହିଦବ।
ହଉ ରଙ୍ଗ ବର୍ଣ୍ଣ ଝିଅ କହୁ ତ।
ମୁଣ୍ଡରେ ନାଲି ପଗଡ଼ି ମଉସା ଗୋ, ନାହିଁ ନିଶ ନାହିଁ ଦାଢ଼ି। ମୁଣ୍ଡରେ ନାଲି ପଗଡ଼ି ଗୋ, ନାହିଁ ନିଶ ନାହିଁ ଦାଢ଼ି। ଅଛି ମାଇଚିଆ ଦୋଷ, ସେ ଦୋଷ ନିଜ ପୁରୁଷ।
ସତ କଥା।
ହସ୍ତେ କେନ୍ଦରା ବଜାଇ ଗୋ ଭିକ୍ଷା ମାଗେ ସାଇ ସାଇ। ହସ୍ତେ କେନ୍ଦରା ବଜାଇ ଗୋ ଭିକ୍ଷା ମାଗେ ସାଇ ସାଇ। ଭିକ୍ଷା ମଗା ତାଙ୍କ ବୃତ୍ତି, ସେ ବୃତ୍ତି ପେଟ ପୋଷନ୍ତି ଗୋ। ଏପରି ତାଙ୍କର ବେଶ ଗୋ, ଟିକିଏ ଟିକିଏ କେଶ। ଏପରି ତାଙ୍କର ବେଶ ଗୋ, ଟିକିଏ ଟିକିଏ କେଶ। ଦାଣ୍ଡେ ଝିଅ ବୋହୂ ଦେଖି ସେ ଦେଖି ମାରନ୍ତି ଆଖି ଗୋ। ଏଇପରି ମଉସା ମୋ ପୁରୁଷଟା।
ହେଲେ ଝିଅ, ତମେ ଯୋଉ ପ୍ରକାର ରୂପ ବର୍ଣ୍ଣ କହିଲ, ଯୋଉ ଯୋଗୀ ପୁଅ ଜଣକ ଆସିଥିଲେ ସେଇ ପ୍ରକାର ଭଳିଆ ମତେ ଲାଗୁଛି।
ହଁ। ହଁ। ସତେ କି ଗୋ ମଉସା?
ସତର ଝିଅ।
କୋଉ ପରେ ଗଲେ ଗୋ କହିଦିଅ।
ହେଲେ ଝିଅ, ସେ ତ ଏ ଉପର ସାହି କରେ ଭିକ୍ଷା ମାଗୁଥିଲେ।
ସତରେ?
ହେଲେ ଝିଅ, ତମେ ଏଇ ପାଖରେ ରହିଥାଅ, ମୁଁ ତାକୁ ଡକେଇ ଦଉଛି ଆଉ।
ହଁ। ହଁ ଗୋ ମଉସା।
ହଉ ହଉ।
ମୋ ରାତି ଭାଇ ସାର୍ ପାଖରେ ଚାଲେ ବଇଥିବା ଯେ ଦିନରେ ସ୍ୱପ୍ନ ଦେଖୁଥିବା।
ହଉ ଝିଅ, ତମେ ଏଠି ବସିଥାଅ, ସମୟ କାଳ ବିଳମ୍ବ ନ କରି ମୁଁ ଯୋଗୀ ପୁଅକୁ ଡକେଇ ଦଉଛି।
ହଁ।
ତମେ
ବେଗେ ଡକେଇ ଦିଅ, ଆମେ ଅଥୟ ହେଲୁ ନା।
ହେଲେ ଝିଅ, ସମସ୍ତେ ଅଥୟ, ତମେ ନାହିଁ, ଆମେ ବି ଅଥୟ। ହଉ
ସତରେ କି?
ହଉ
ମୋ ଫୋନଟା ଆଣିନି, ନହେଲେ ଫୋନ ଟିକେ କରିଥାନ୍ତି।
ହଉ ଝିଅ, ସେ ଯୋଗୀ ପୁଅ ମତେ ନମ୍ବର ଦେଇଥିବ, ମୁଁ ଫୋନ କରିଦଉଛି, ସେ ପହଞ୍ଚି ଆସିବେ।
ଯା ଯା, ବଇଥିବା ଚାଲ।
ହଉ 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 ଝିଅ।
ମଉସା,
ହଁ, ଶୁଣ ଯୋଗୀ ପୁଅ। ହ୍ୟାଲୋ ଯୋଗୀ ପୁଅ।
ମଉସା, ମୋ ଯୋଗିଆଣୀ ମାନେ ଆସିଛନ୍ତି କି?
ହଁ। ହଁ, ତମ ଯୋଗିଆଣୀ ନା ଅନ୍ୟ କେହି ଯୋଗିଆଣୀ ଦି ଜଣ ଆମ ଠାକୁର ସାମ୍ନାକୁ ଜଗନ୍ନାଥ ମହାପ୍ରଭୁଙ୍କ ସାମ୍ନା ଆସିଛନ୍ତି।
ତାହେଲେ ମଉସା ମତେ ଦେଖେଇ ଦେଇ ପାରିବ?
ହଁ, ଦେଖେଇ ଦେବାକୁ ତ ଆମେ ବାଧ୍ୟ। ହେଲେ ଶୁଣ।
ହଁ ମଉସା।
ହ୍ୟାଲୋ ଏ ବାବୁ, ଯା ତ ଯା, ସେ ଯୋଗିଆଣୀ ଦି ଜଣକୁ ଏଇ ସାମ୍ନାକୁ ଆଣ। ତାଙ୍କ ଯୋଗିଆଣୀ କି କାହା ଯୋଗିଆଣୀ ଆମେ କେମିତି ଜାଣିବା? ହେଲୋ ଝିଅ,
ହଁ ଗୋ ମଉସା।
ସେଇ ଜଣକ ଯୋଉ ଠିଆ ହୋଇଛନ୍ତି ତମ ଯୋଗୀ ବର ତ?
ଦିଶୁଛି ତ ହିନ୍ଦୀ ଆଡ଼ଙ୍କର।
ହଁ।
ପୁରା ପରି ଦିଶୁଛି ବଇଲା। ପଦେ ପଚାରି ଦେଖବା କି? ସେ ତ ଘରୁ ଗଲା ବେଳକୁ ଖାଇ ପିଇ ଢୋଲୁ ପରି ଆଡେ ରାଖୁଡ଼ି ଆଡେ ଦେଖାଯାଉଛି।
ସତ କି?
ମଉସା,
ଗୋ ମଉସା,
ହଁ।
ଏମାନେ ମୋ ଯୋଗିଆଣୀ।
ପଦେ ପଚାରି ଦେଖିବୁ, ପଦେ ପଚାରି ଦେଖିବୁ, ଯଦି ନ କହିପାରିଲା ବାଘେଇ ଥାକୁ ଏଇଠି ଅଣ୍ଟା ତଳେ ଜାକିଦେବୁ।
ହଁ।
ନାଇଁ ଲଡ଼ାକ ଚୁଟା କି ତସ୍କଟା।
ହେଲୋ ଝିଅ, ତମ ସ୍ୱାମୀ ଭଳିଆ ଜଣା ପଡୁନି।
ନାଇଁ ଗୋ।
ମଉସା, ମୁଁ ଭିକ୍ଷା ମାଗି ଯାଇଥିଲି ନା, ମୋ କଣ୍ଠ ଟିକେ ପଡ଼ିଯାଇଛି,
ହଁ। ହଁ ହଁ ହଁ, ହଉ ହବ ନା ଆଉ।
ସେଇଥିପାଇଁ ମୋ ଯୋଗିଆଣୀ ମାନେ ଚିହ୍ନି ପାରୁନାହାନ୍ତି ଆଉ।
ଓହୋ, ହେଲେ ଶୁଣ ତ ଯୋଗୀ ପୁଅ, ସେମାନେ ତ ତମକୁ ନିଜର ଯୋଗୀ ପୁଅ ବୋଲି ଜାଣିପାରୁନାହାନ୍ତି।
ହଁ ମଉସା। ହଁ।
ତମ ସେମାନେ ଯୋଗିଆଣୀ ନା ନୁହଁ? ହଁ,
ହଁ ମଉସା, ଏ ଦି ଜଣ ମୋ ଯୋଗିଆଣୀ।
ତମ ଯୋଗିଆଣୀ?
ସେମାନେ ସିନା ମଉସା ଚିହ୍ନି ପାରିବେନି, ମୁଁ କଣ ଏତେ ବର୍ଷ ବିତେଇଛି, ମୁଁ କଣ ଚିହ୍ନି ପାରିବିନି?
ହଁ ହଁ। ଆଜି ହେଲେ ଝିଅ,
ମଉସା,
ସେ ତ କହୁଛି ତାଙ୍କର ତମେ ଯୋଗିଆଣୀ ବୋଲି।
କାଇଁ ତାଙ୍କୁ ବାସୁନି?
ବାସୁନି କଣ କହିଲେ ତମ ମାନଙ୍କୁ ବାସିବ, ସେ କଥା କହୁନ।
ଏ ନୁହଁ ଯୋଗୀ ମୋର ମଉସା ଗୋ, ଏ ନୁହଁ ଯୋଗୀ ମୋର, ଏ ନୁହଁ ଯୋଗୀ ମୋର ମଉସା ଗୋ, ଏ ନୁହଁ ଯୋଗୀ ମୋର। ବାର ବୁଲାରି ହାତର ତସ୍କର ଏ ମଉସା ଗୋ, ଆହା ମାଉସୀ ଗୋ, ବାରି ନ ପାରୁ ତା କଣ୍ଠ ସ୍ୱର ମାଉସୀ ଗୋ।
ମଉସା, ସେମାନେ ମୋ କଣ୍ଠ ବାରି ପାରୁନାହାନ୍ତି।
ହଁ, ଓହୋ, ଏଇ ବହୁତ ଦିନ ତ ତମର ସମ୍ପର୍କ ମାଧ୍ୟମରେ ମାନେ ଚିହ୍ନା ଜଣା ହେଇପାରିଲାନି, ତଦ୍ୱାରା ସେମାନେ ଚିହ୍ନି ପାରୁନାହାନ୍ତି ଆଉ।
ହଁ ମଉସା, ତାହେଲେ କଣ୍ଠ ବାରିଲା ଭଳି କହିବି ମଉସା,
ହଁ, ଭଲ କରି ଦିପଦ କହିବ ନା।
କହିବି ଆଉ। ଆରେ ନିଜ ପତି କଣ୍ଠ ବାରିଲ ନ ଚିହ୍ନି ପାରୁ ସୁନ୍ଦରୀ, ନିଜ ପତି କଣ୍ଠ ବାରିଲ ନ ଚିହ୍ନି ପାରୁ ସୁନ୍ଦରୀ, କାର ପ୍ରେମ ପଡ଼ିଦେଲୁ ପାଗରି ସୁନ୍ଦରୀ ଲୋ, ବାର ବୁଲୁ ତୁହି ବେଶ୍ୟା ନାରୀ ସୁନ୍ଦରୀ ଲୋ।
ହଇରେ ଯୋଗୀ ପୁଅ, ଏ କେମିତି ସାରା ସାରା ବେଶ୍ୟା ନାରୀ ବୋଲି କହିଦଉଛୁ?
ହଁ ମଉସା, ସେମାନେ ଚିହ୍ନି ପାରୁନାହାନ୍ତି ମାନେ ସେ କେମିତି କହିବି?
ଓ ଯଦି ଚିହ୍ନି ନ ପାରିଲେ ସେମିତି କଥାବାର୍ତ୍ତା ଏମିତି କରିଥାନ୍ତୁ। ବେଶ୍ୟା ନାରୀ କହିଲେ ସେ ଝିଅମାନେ ରାଗିବେନି?
ରାଗିକି କହିଲେ ଯାଇନା ମଉସା।
ହଁ,
ଆର କଣ ମା ଭଉଣୀ କେହି ନାହାନ୍ତି କି?
ସେଇ କଥା ଝିଅ।
ଇଏ ବୋଲି କଣ ଭଲ ଆମେ ବେଶାଡ଼ିରା?
ହେଲେ ଝିଅ, ସେ ଯଦି ଖରାପ, ସେ କଥାଟା ଖରାପ କଥାଟା କହିଦଉନୁ।
ବାର ଦୁଆରିଆ ମଉସା ଗୋ, ବାର ଦୁଆରିଆ, ବାର ଦୁଆରିଆ ମଉସା ଗୋ, ବାର ଦୁଆରିଆ। 6 ମାସ ରହିଲା ବିଦେଶ ଯାଇ ମଉସା ଗୋ, ଆହା ମାଉସୀ ଗୋ, ଭାରି ଅନ୍ତସନ୍ତ ହେଲି ମୁହିଁ ମାଉସୀ ଲୋ।
ମଉସା, ଏମାନେ କଣ ଅନ୍ତଃସତ ହେଲେ ମ?
ହଁ, ଅନ୍ତସତ୍ତ୍ୱ ହେବେନି।
ସେଇଥିପାଇଁ ମଉସା ଏ ନାରୀମାନଙ୍କୁ କେବେ ବିଶ୍ୱାସ କରିବନି, ସେଇଥିପାଇଁ ଏ ନାରୀମାନଙ୍କୁ କେବେ ବିଶ୍ୱାସ କରିବନି।
ହଁ ହଁ ହଁ, କଥା କଣ ଯୋଗୀ ପୁଅ କି, ସ୍ୱାମୀ ଯଦି ଘରେ ନଥିବ ସ୍ତ୍ରୀ ମାନେ ଅନ୍ତସତ୍ତ୍ୱ ହେବେନି?
ହଁ। ହଁ ମଉସା, ହେବେ, ସେଇଥିପାଇଁ ନାରୀମାନଙ୍କୁ ବିଶ୍ୱାସ କରିବନି।
ବିଶ୍ୱାସ ନାହିଁ?
ହଁ,
କେମିତି ବିଶ୍ୱାସ ନାହିଁ ସେ କଥାଟା କହିବ।
ଆଉ କହିବା ଆଉ।
ହଉ, କୁହ ତାହେଲେ ଆଉ।
ଆଲୋ ନାରୀକୁ ବିଶ୍ୱାସ ନାହିଁ ଲୋ, ନାରୀକୁ ବିଶ୍ୱାସ ନାହିଁ, ସ୍ୱାମୀ ଖାଇଦେବି ତ ବଟିକା ଦେଇ ସୁନ୍ଦରୀ
ପାରୁଥିବେ। ମା ମାଉସୀ ମାନେ ସମସ୍ତେ ସର୍ବସାଧାରଣକୁ ତମେ କଣ କହିଦେଲ ନିଦ ବଟିକା ଦେଇକି?
ସମସ୍ତେ ସମାନ ନୁହନ୍ତି ମଉସା, ହେଲେ ବି କିଛି ନାରୀ ଅଛନ୍ତି ନିଦ ବଟିକା ଦେଇ ଦଉଥାନ୍ତି ସ୍ୱାମୀକୁ।
ହଁ, ଓହୋ, ହେଲା ଝିଅ,
ହଁ,
ତମେ ତ କଣ ତମ ସ୍ୱାମୀକି ନିଦ ବଟିକା ଦିଅ?
ଏ ବାଘେଖିଆ କଥା କହିବୁ କି?
କୁହ ତ ଝିଅ।
ଆମେ ସିନା ନାରୀର ସାମୁଖ୍ୟ ବିଷୟ ତମ ପୁରୁଷରା ଠିକ କରିଛ।
ହଁ,
ହଁ, ପୁରୁଷ ଜାତି ଆମେ ଭଲ ନା ଆଉ।
ତମ ପଶୁ ପଡୁ ବଳିଗିରି ଝିଅ।
ସତ କଥା, ସତେ କି?
ହଁ,
ଆରେ ଝିଅ, କହ ତ ପୁରୁଷ ଜାତି କଥା।
ପୁରୁଷଙ୍କ କଥା ଶୁଣ ମଉସା ଗୋ, ପୁରୁଷଙ୍କ କଥା ଶୁଣ, ପୁରୁଷଙ୍କ କଥା ଶୁଣ ମଉସା ଗୋ, ପୁରୁଷଙ୍କ କଥା ଶୁଣ। ପିଲାଠୁ ବଳି ବୁଢା ଏତି ଗୁଣ ମଉସା ଗୋ, ଆହା ମାଉସୀ ଗୋ, ସ୍ତ୍ରୀ ଦେଖି ଅନୁମାନ।
ମଉସା, ଏ ଦି ଜଣ ଯାକୁ ମୁଁ ରଖିବିନି ଆଉ।
ହଁ, ରଖିବନି?
କାହିଁକି ରଖିବିନି? ଆଜିକାଲି କଣ ଝିଅ ଅଭାବ?
ନାଇଁ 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 ଯୋଗୀ ପୁଅ, ଯେତେ ଯାହେଲେ ବି ବ୍ରାହ୍ମଣଙ୍କ ମନ୍ତ୍ର ପାଠ ନାହିଁ, ତମେ ଦି ଜଣକୁ ବିବାହ କହିଛ, ଯେକୌଣସି ପ୍ରକାର ବୁଝେଇ ସୁଝେଇ ରଖିବାକୁ ପଡିବ ନା ଆଉ।
ହଁ ହଁ, ରଖିବାକୁ ପଡିବ ବୋଲେ ମଉସା, ଏମାନେ ଯଦି ମୋ କଥା ମାନିବେନି ତାହେଲେ ମୁଁ କାହିଁକି ରଖିବି?
ହଁ, ଭଲ କରି ଦି ପଦ କହିଲେ ସେମାନେ ମାନିବେନି?
ହଁ, ମାନିବେ, ଏମିତି ମାନିବେ କହିବି।
ହଁ,
ଆରେ ହସ୍ତରେ କେନ୍ଦରା ବାଡ଼ି ଲୋ, ହସ୍ତରେ କେନ୍ଦରା ବାଡ଼ି, ହସ୍ତରେ କେନ୍ଦରା ବାଡ଼ି ଲୋ, ହସ୍ତରେ କେନ୍ଦରା ବାଡ଼ି, ପିଟିବି ପାରିବୁ ଆଣ୍ଠୁକୁ ମାଡ଼ି ସୁନ୍ଦରୀ ଲୋ, ମୁଁ ତ ଭାଙ୍ଗି ଦେବି ଦାନ୍ତ ମାଡ଼ି ସୁନ୍ଦରୀ।
ହ୍ୟାଲୋ, ବିଶେଷ ଆକର୍ଷଣ ଘୋଡ଼ାବନ୍ଧର ସଂକର୍ଷଣବାଦୀ, ଘୋଡ଼ାବନ୍ଧର ସଂକର୍ଷଣବାଦୀ ଏଇ ଯୋଗୀ ଯୋଗିଆଣୀ ରୁଲରେ ସନ୍ତୋଷ ହୋଇ, ଘୋଡ଼ାବନ୍ଧର ସଂକର୍ଷଣବାଦୀ ଏଇ ଯୋଗୀ ଯୋଗିଆଣୀ ରୁଲରେ ସନ୍ତୋଷ ହୋଇ 50 ଟଙ୍କା ପୁରସ୍କୃତ କରିଛନ୍ତି।
ହଁ,
ଜୟ କଳା। ହଉ,
ଏ ଝିଅ, ତା ସହିତ କଳି ଗଲି ଗାଳି ଗୁଲଜ କଲେ ଆମକୁ କିଛି ଲାଭ ହବନି।
ନା ମଉସା, ଏମାନଙ୍କୁ ମୁଁ ରଖିବିନି, ରଖିବିନି ଏମାନଙ୍କୁ।
ହଁ, ନାଇଁ ରେ ଯୋଗୀ ପୁଅ, ଯେତେ ଯାହେଲେ ବି ସେ ଝିଅମାନେ ଯଦି ନଇଁ ଯାଉଛନ୍ତି, ଛୁଆ ମାଇ ଘରେ ଅଛନ୍ତି ନା?
ହଁ ମଉସା, ହଁ ହଁ ମଉସା, ଘର ସଂସାର ଅଛନ୍ତି, ସେମାନେ ଯଦି ମାନିବେ ମୁଁ ତାହେଲେ ତାଙ୍କୁ ରଖିବି ଆଉ।
ଅଛନ୍ତି ଆମେ। ହଁ, ଠିକ ଠିକ ଠିକ। ହେଲେ ଝିଅ, ଯାହେଲେ ବି ତମେ ଗୋଡ଼ଶାଳ ମୁନଶାଳ ହେଇକିରି,
ହଁ ମଉସା,
କେତେ ନାଗ ଗୋଟେ ସାମୁ ଯାଉ ତ ଭଲ ମନ୍ଦ ଖାଲି ଭାତ ତଳ ତ ବୋପା ପାଇଥିଲା କହିତା ତଳ।
ସତ କଥା ତ ଝିଅ, ସହିକିରି ତାହେଲେ ନଇଁ ଥୋଇକିରି କୁହ ଗୋଡ଼ଶାଳ ମୁନଶାଳ ହେଇଯାଅ।
ମଉସା ଗୋ, ତମେ ଟିକେ ବି ବୁଝେଇକିନା କହିଦିଅ।
ହଁ, କହିଦଉଛି।
ହଁ,
ଓ ଯୋଗୀ ପୁଅ, ଯାହାହେଲେ ବି ଛୁଆ ପିଲା ସଂସାର ଅଛନ୍ତି, ଏ ମା ମାଉସୀ ମାନେ ଶୁଣିବା ସିନା ତମ କଳି ଶୁଣିବା ତାକି ସେମାନେ ଖୁସି ହେଉଛନ୍ତି, କିନ୍ତୁ ତମର କ୍ଷତି ହବ।
ହଁ ମଉସା, ହଁ ମଉସା, ହଁ ମଉସା, କ୍ଷତି ହବ ନା ମଉସା? ଆଉ
ହଁ, ତମେ ଯାହାହେଲେ ବି ମିଳାମିଶା ହେଇକିରି ଚଳ।
ସେମାନଙ୍କର କଣ ଯାଉଛି ଗୋ ମଉସା?
ସତ କଥା ନା ଝିଅ?
ଆମ ଘର ସିନା ପୋଡି ଯାଉଛି, ଆମେ ଜାଣୁଛୁ।
ହଁ, ସତ କଥା ନା ଆଉ।
ଯାଉଛି
ଦିହ ପୋଡ଼ିଗଲେ ସମସ୍ତେ ଜାଣିବେ, ମନ ପୋଡ଼ିଗଲେ କେହି ଜାଣିବେ।
କେହି
ଗୋଳ ଗୋଳ ଆଗେ ରହିଯିବ।
ତମେ ପରା 6 ମାସ ହେଲା ବ୍ୟବଧାନରେ ଅଛ।
ହଁ
ହଉ ହଉ ଝିଅ, ମିଳାମିଶା ହେଇଯାଅ।
ହଁ।
ହ୍ୟାଲୋ, ମୁନ୍ନା ଫେରିବାଲା, ମୁନ୍ନା ଫେରିବାଲା ଏଇ ଯୋଗିଆଣୀ ଯୋଗୀ ଯୋଗିଆଣୀ ରୁଲରେ ସନ୍ତୋଷ ହୋଇ, ଯୋଗୀ ଯୋଗିଆଣୀ ରୁଲରେ ସନ୍ତୋଷ ହୋଇ ମୁନ୍ନା ଫେରିବାଲା 100 ଟଙ୍କା ପୁରସ୍କୃତ କରିଛନ୍ତି। ଜୟ କଳା।
ମାନେ ଯଦି ମାନିଗଲେଣି ତାହେଲେ ଆମେ ଏକା ସାଙ୍ଗ ହେଇଯିବୁ ଆଉ
ହଁ ହଁ, ହଉ ଠିକ କଥା ତାହେଲେ। ଆଉ ହଉ ହଉ, ଚାଲ, ଯାଅ ଯାଅ ଯାଅ।
ଘରକୁ ଯାଉଛୁ ମଉସା ତାହେଲେ। ଯୋଗୀ ଯୋଗିଆଣୀ ମିଲି ନିଜ ଗୃହେ ଗଲେ ଚଳି। ଯୋଗୀ ଯୋଗିଆଣୀ ମିଲି ନିଜ ଗୃହେ ଗଲେ ଚଳି। କହେ କନ୍ଦର୍ପ ଗୀତାରେ ଭାରି ମଉସା ଗୋ, ଆହା ମାଉସା ଗୋ, ସାହା ହୋଇଥିବେ ଭାତ କାଢି ମାଉସା ଗୋ।
ଆମେ ଯାଉଛୁ ଗୋ ମଉସା।
ହଉ।
ହଉ, ପଢୁଥିବା।
ଧର।